ପ୍ରାକୃତିକ ଔଷଧ, ସୁସ୍ଥ ଜୀବନଶୈଳୀ ଓ ରୋଗର ମୂଳ କାରଣକୁ ଦୂର କରିବା ଉପରେ ଗୁରୁତ୍ୱ ଦେଉଥିବା ଆୟୁର୍ବେଦ ପ୍ରତି ସାଧାରଣ ଲୋକଙ୍କ ଆକର୍ଷଣ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ କଟକ ଦେଉଳି ସାହିସ୍ଥିତ ଶିବାସୀ ନଗଚ୍ଛାରେ ଆରମ୍ଭ ହୋଇଛି ଏକ ନୂତନ ମାଗଣା ଆୟୁର୍ବେଦ ଚିକିତ୍ସା ଓ ପରାମର୍ଶ କେନ୍ଦ୍ର। ଏହି କେନ୍ଦ୍ରରେ ସାଧାରଣ ଲୋକଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଓ ଡାକ୍ତରୀ ପରାମର୍ଶର ବ୍ୟବସ୍ଥା ଥିବା ସହ ଆୟୁର୍ବେଦିକ ଔଷଧ ଉପରେ 50% ରିହାତି ଦିଆଯିବ ବୋଲି ପରିଚାଳନା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଆଧୁନିକ ଚିକିତ୍ସା ବ୍ୟବସ୍ଥାର ଦ୍ରୁତ ଅଗ୍ରଗତି ସତ୍ତ୍ୱେ ଆୟୁର୍ବେଦ ଆଜି ମଧ୍ୟ ଲୋକଙ୍କର ଆସ୍ଥାର ଏକ ପ୍ରମୁଖ କେନ୍ଦ୍ରବିନ୍ଦୁ ହୋଇ ରହିଛି। ଋଷି ଓ ମୁନିଙ୍କ ଦ୍ୱାରା ପ୍ରଚଳିତ ଏହି ପ୍ରାଚୀନ ଚିକିତ୍ସା ପଦ୍ଧତି ଭାରତ ସମେତ ବିଶ୍ୱର ବିଭିନ୍ନ ଦେଶରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ତେଣୁ ଆୟୁର୍ବେଦ ଚିକିତ୍ସା ସଭିଙ୍କ ପାଇଁ ଆଦୃତ ପାଲଟିଛି। କେନ୍ଦ୍ରର ଉଦ୍ଘାଟନ ଉତ୍ସବରେ ଅମିତ କୁମାର ଦେଙ୍କ ସଭାପତିତ୍ୱରେ ହୋଇଥିବା ବେଳେ ବିଶ୍ୱଜିତ ମହାପାତ୍ର, ଲଲାଟେନ୍ଦୁ ବଡ଼ୁ, ଶ୍ରୀତମ ଦାସ, ବିଜୟ କୁମାର ମହାନ୍ତି ଓ ସୁକାନ୍ତ କୁମାର ମହାନ୍ତି ପ୍ରମୁଖ ଯୋଗଦେଇ ଆୟୁର୍ବେଦର ଗୁରୁତ୍ୱ, ସ୍ୱାସ୍ଥ୍ୟ ସୁରକ୍ଷାରେ ଏହାର ଭୂମିକା ଓ ଜନସାଧାରଣଙ୍କ ମଧ୍ୟରେ ସଚେତନତା ବୃଦ୍ଧିର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍।
ଭାବରେ ଏବେକା ସମୟରେ ଆପଣମାନେ ଦେଖୁଥିଲେ, ଆଗରୁ ସାର ହେଉଛି ବହୁତ ବ୍ୟବହାର ହେଉଥିଲା। ଏବେ କ'ଣ କୁହାହେଉଛି? ଜୈବିକ ସାର ଏବଂ ସବୁ କ୍ଷେତ୍ରକୁ, ରଙ୍ଗଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଲୋକମାନେ ପୁଣି ପୁରୁଣା ପଦ୍ଧତିକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ସେମିତି ଆୟୁର୍ବେଦିକ ଉପଚାର ଆମର ଭାରତର ମୌଳିକ ଯେ କ'ଣ କୁହାଯିବ, ପୁରା ଚିକିତ୍ସା ପଦ୍ଧତି। ତେଣୁ ଭାରତର ମୌଳିକ ଚିକିତ୍ସା ପଦ୍ଧତିକୁ ଆଗକୁ ନେବା ପାଇଁ ଯେପରି ଭାବରେ ଆୟୁର ଉପଚାର ସଂସ୍ଥାଟି କଟକରେ ଖୋଲାଯାଇଛି, ଯେଉଁଥିରେ କି ମୁଁ ଯାହା କଥା ହେଉଥିଲି, ଡକ୍ଟର କନସଲଟାଣ୍ଟ ମଧ୍ୟ ହେଉଛି ଜିରୋ, କାରଣ ସମସ୍ତଙ୍କୁ ଯିଏ ଆସିବ ଫ୍ରିରେ ଡକ୍ଟରଙ୍କ ସହିତ ପରାମର୍ଶ ନେଇପାରିବେ।
आयुर उपचार अल्बर्ट फाउंडेशन कंपनी दिल्ली, बेसिकली मैं वहाँ नेशनल हेड हूँ और वहाँ पैन इंडिया ऑपरेट करता हूँ। ये बेसिकली एक लोअर मिडिल क्लास या अनप्रिविलेज जो लोग होते हैं, उनके लिए एक मेडिकल सुविधा। हमारी अपनी एक विजन है कि पूरे पैन इंडिया में हम ऐसी मेडिकल सुविधा लोगों को दो जिनके पास पैसे की दिक्कत होती है कि वो डॉक्टर के पास नहीं जा पाते हैं, कि चूंकि वो डॉक्टर पास जाए तो फीस की दिक्कत होती है। तो इस चक्कर में हम अपने free OPD, free BP test, free sugar test हम अपने हेल्थ सेंटर पर करते हैं।
ଆଜିର ଯେଉଁ ଲାଇଫଷ୍ଟାଇଲ ଅଛି, ସେଥିରେ ସ୍ୱାଭାବିକ ଭାବେ ଯୁବ ସମାଜ ଠାରୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଏଥିରେ ପୀଡ଼ିତ ଅଛନ୍ତି। କିନ୍ତୁ ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଅଛି ଆମ ସରକାରଙ୍କର, ତାହା ଅପୂର୍ଣ୍ଣ ରହିଯାଉଛି। ଆମେ ସ୍ୱାଭାବିକ ଭାବେ ଲକ୍ଷ୍ୟ କରୁଛୁ, ପାରୁ ପର୍ଯ୍ୟନ୍ତ ସରକାର ଚେଷ୍ଟା କରୁଛନ୍ତି, କିନ୍ତୁ ଲୋକଙ୍କର ଯେଉଁ ଲାଇଫଷ୍ଟାଇଲ ବଦଳି ଯାଇଛି, ବେଶୀ ଗୁଟଖା ଖାଇବା, ମଦ ଖାଇବା, ଯୋଉଟା ମନା କରାହଉଛି, ପାନ, ବିଡ଼ି, ସିଗାରେଟ, ତମାଖୁ ବାରମ୍ବାର ଖାଉଛନ୍ତି, ଯେତେ ପ୍ରକାର ଆଡଭର୍ଟାଇଜ କରାହଉଛି ତା ସତ୍ତ୍ୱେ ମାନୁନାହାନ୍ତି। ତାକୁ ଆଖି ଆଗରେ ରଖି ଏ ଯୋଉ ଆୟୁର ଉପଚାର ଯୋଉ ଆରମ୍ଭ କରିଛି ସାରା ଭାରତ ବର୍ଷରେ ଆଉ ଓଡ଼ିଶା ପାଇଁ ତାର ହେଡକ୍ୱାର୍ଟର ଆଜି ଉଦ୍ଘାଟନ କଲେ ଅମିତ କୁମାର ଦେ, ଆଉ ରାଜାରାମ ଭାଇ, ଏମାନେ ସବୁ ମିଶିକିରି ଏ ଗୋଟେ ବହୁତ ବଡ଼ ଲୋକଙ୍କ ପାଖରେ ପହଞ୍ଚୁଛି। ଇଏ କଟକ ସହରରେ ମୁଁ ଶୁଣିଲି ସେ 20ଟି ସ୍ଥାନରେ କରିବେ। ବର୍ତ୍ତମାନ ପାଞ୍ଚଟି ସ୍ଥାନରେ କଟକ ସହରରେ ଅଲରେଡି ଆରମ୍ଭ କରିସାରିଛନ୍ତି।